Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ଫତେଗଡ଼ରେ ଥିବା ରାମ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା।
ଆପଣମାନେ ଯଦି ଫତେଗଡ଼ର ରାମ ମନ୍ଦିର ଆସୁଛ, ତାହେଲେ ତାର ଡିଷ୍ଟାନ୍ସ କେମିତି କ'ଣ ରହିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଯଦି ବ୍ରହ୍ମପୁରରୁ ଆସୁଛ, ତାହେଲେ 163 କିଲୋମିଟର ଦୂରତା ପଡ଼ିବ। ଆପଣମାନେ ଯଦି ନୟାଗଡ଼ରୁ ଆସୁଛ, ତାହେଲେ 38 କିଲୋମିଟର ଦୂରତା ରହିବ। ଏବେ ଆପଣମାନଙ୍କୁ ଘାଟି ରାସ୍ତା ଦେଇ ଯିବାକୁ ପଡ଼ିବ। ଏମିତିରେ ରାସ୍ତା ଟିକେ ଖରାପ ଅଛି, ଆପଣମାନଙ୍କୁ ସେଫ୍ଟିରେ ଯିବାକୁ ପଡ଼ିବ। ଆପଣମାନଙ୍କୁ ମନ୍ଦିର ପାଖକୁ ଯିବାକୁ ଆପଣମାନେ କାର୍ କିମ୍ବା ବସ୍, ବାଇକ୍ରେ ମଧ୍ୟ ଯାଇପାରିବେ ପାହାଡ଼ ଉପରକୁ, ଯାହାକି ଉପରେ ବସ୍ କିମ୍ବା କାର୍, ବାଇକ୍ର ସୁବିଧା ରହିଛି। ଭିଡ଼ ସମୟରେ ମନ୍ଦିର ପାଖରେ ପାର୍କିଂର ଟିକେ ଅସୁବିଧା ରହୁଛି। ଆପଣମାନେ ମନ୍ଦିରକୁ ଯିବା ସମୟରେ ବସ୍କୁ ତଳେ ପାର୍କିଂ କରିକି ଆପଣମାନେ ଟ୍ୟାକ୍ସିରେ ମଧ୍ୟ ଯାଇପାରିବେ। ଟ୍ୟାକ୍ସିର ମଧ୍ୟ ସୁବିଧା ରହିଛି। ଓଡ଼ିଶାର ଅଯୋଧ୍ୟା ଭାବରେ ଜଣାଶୁଣା ରହିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଥିବା ଫତେଗଡ଼ ଶ୍ରୀରାମ ମନ୍ଦିର ଅବସ୍ଥିତ। 2017 ମସିହା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 150 ଜଣ ଶ୍ରମିକ ମନ୍ଦିର କାର୍ଯ୍ୟ ନିୟମିତ କରାଗଲା ଏବଂ 2024 ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ଦିନ ଅନୁଷ୍ଠିତ ହୋଇଥିଲା ଏହି ମନ୍ଦିର। କାରୁକାର୍ଯ୍ୟ ସବୁ ଦଉଳମାଳ ପଥରରେ କରାଯାଇଛି। ପାହାଡ଼, ଜଙ୍ଗଲ, ଘାଟି ରାସ୍ତା ମଧ୍ୟରେ ସନ୍ଧ୍ୟା ସମୟରେ ଏଠାରେ ନିଆରା ଅନୁଭୂତି ଦେଖିବାକୁ ମିଳିବ। ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ, ମହନ 35 ଫୁଟ ଏବଂ ଏହାର ସମୁଦ୍ର ପତନ ଠାରୁ 1800 ଫୁଟ ଉଚ୍ଚତାରେ ଅବସ୍ଥିତ। ଏହି ମନ୍ଦିର ଚାରୋଟି ଦ୍ୱାର ରହିଛି ଏବଂ ରାମ, ଲକ୍ଷ୍ମଣ, ମାତା ସୀତା ମୁଖ୍ୟ ଦେବତାଙ୍କ ଭାବରେ ପୂଜା ପାଆନ୍ତି। ଆପଣମାନେ ରାମ, ଲକ୍ଷ୍ମଣ, ମାତା ସୀତାଙ୍କୁ ଦର୍ଶନ କରନ୍ତୁ। ସ୍ଥାନୀୟ ଗଡ଼ ଫତେଗଡ଼ ରାମ ମନ୍ଦିର ଇତିହାସ ଅନୁସାରେ କିମ୍ବଦନ୍ତୀ ରହିଛି। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ରେ ଭଗବତୀ ପୀଠ ଥିଲା। ବିଶ୍ୱାସ ରହିଛି, ଗାଁ ଲୋକମାନେ ବର୍ଷା ହେବା ପାଇଁ ଏଠାରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରାଯାଉଥିଲା। ଫତେଗଡ଼ର ଗ୍ରାମର ଚକ୍ରଧର ପ୍ରଧାନଙ୍କୁ ପାହାଡ଼ ଉପରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସ୍ୱପ୍ନାଦେଶ ହୋଇଥିଲା ଏବଂ ଗାଁ ଲୋକଙ୍କୁ ନିଜ ସ୍ୱପ୍ନ କଥା କହିବା ପରେ ଚକ୍ରଧର ନିଜ ମନ୍ଦିର ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏହାପରେ ଗାଁ ଲୋକ ସହଯୋଗରେ ପାହାଡ଼ ଉପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 150 କାରିଗର 4 ବର୍ଷ ଧରି ନିୟମିତ ମନ୍ଦିର ନିର୍ମାଣ କରାଗଲା। ରେଖା, ଭଦ୍ର, ମୋହନରେ ତିଆର ହୋଇଥିଲା ଏହି ମନ୍ଦିର। ଏହା ଥିଲା।
ଶ୍ରୀରାମ ମନ୍ଦିରଙ୍କ କିଛି ବିଶେଷ କାହାଣୀ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଆପଣମାନେ ବି ଥରେ ଶ୍ରୀରାମ ମନ୍ଦିରକୁ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ଶାନ୍ତିର ଅନୁଭବ କରିବ। ଆପଣମାନେ ମନ୍ଦିର ଚାରିପାର୍ଶ୍ୱର ଭ୍ୟୁ ଦେଖନ୍ତୁ।
ଫାଇନାଲି ଏବେ ତ ଆମର ମନ୍ଦିର ଦର୍ଶନ ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Jay Jagannath.